ତୁମେମାନେ ଅଲରେଡ଼ି ଥମ୍ବନେଲ୍ ଦେଖିସାରିଥିବ କି ଏଥର 10,000 ପରିବର୍ତ୍ତେ 12,000 ଟଙ୍କା ସୁଭଦ୍ରା ଯୋଜନାରେ ମିଳିବ। ତାହା କେମିତି ମିଳିବ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ସ୍କିପ୍ କଲେ ତୁମେମାନେ ବୁଝିପାରିବ ନାହିଁ କି ଏଥର 12,000 ଟଙ୍କା କେମିତି ମିଳିବ। ଯେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କର ପ୍ରେସମିଟ୍ ଚାଲିଥାଏ, ସେ ପ୍ରେସମିଟ୍ ତ ସମସ୍ତେ ନିହାତି ଭାବେ ଦେଖିଥିବ କି ବର୍ତ୍ତମାନ 93,792 ଜଣଙ୍କୁ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ କସ୍ମିନ୍ କାଳେ ବି। କାହିଁକି ନା ସେମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। ତ ସେମାନେ ଯଦି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ, ତ ସେମାନଙ୍କର ଯେଉଁ ବି ରେକର୍ଡ଼ସ୍ ରହିଛି, ସେଇଟା ଟ୍ରାନ୍ସଫର୍ କରିଦିଆଯାଇଛି ମଧୁବାବୁ ପେନ୍ସନ୍ ଯୋଜନାର କମ୍ପିଟେଣ୍ଟ ଅଥରିଟିଙ୍କ ପାଖକୁ। ସେମାନେ ଏହାକୁ ଆଉ ଆବେଦନ କରିବାର ଆବଶ୍ୟକତା ନାହିଁ। ଏହା ସରକାରୀ ସ୍ତରରେ ଏହା ପ୍ରୋସେସ୍ ହେଇଯିବ ଏବଂ ସେମାନେ ଭତ୍ତା ପାଇବେ। ମୁଁ 10,000 ଜାଗାରେ 12,000 କହିବାର କାହିଁକି କହିଲି ଯେ ତୁମର 60 ବର୍ଷରୁ 79 ବର୍ଷ ପର୍ଯ୍ୟନ୍ତ ତୁମର ଯେଉଁ ଭତ୍ତା ମିଳିଥାଏ, ସେଇଟା ମାସିକ 1000 ଟଙ୍କା ମିଳିଥାଏ। ତୁମର ଯଦି 80ରୁ ଉର୍ଦ୍ଧ୍ୱ ହେଲା, ତାହେଲେ ତୁମକୁ ସେଇଠି 1200 ଟଙ୍କା ପ୍ରତି ମାସ ମିଳିଥାଏ ଆଉ ପ୍ରତି ମାସ 15 ତାରିଖ ହିଁ ତୁମର ଭତ୍ତା ମିଳେ। ତ ସୁଭଦ୍ରା ଯୋଜନାରେ ତୁମେ କ'ଣ କରୁଥିଲ? 6 ମାସରେ 5000 ଟଙ୍କା ପାଉଥିଲ। କିନ୍ତୁ ଏଠି ତୁମେ ମାସିକ, ମୁଁ 60 ବର୍ଷରୁ 79 ବର୍ଷ କଥା କହୁଛି, ଆଉ 1200 ଟଙ୍କା ହେଲେ ତ ଆହୁରି ବୃଦ୍ଧି ପାଇବ। ତୁମର 1000 ଟଙ୍କା ପ୍ରତି ମାସ ମିଳିବ। ତୁମେ ଯଦି 60ରୁ 79 ବର୍ଷ ପର୍ଯ୍ୟନ୍ତ ଅଛ, ତାହେଲେ 1000 ଟଙ୍କା ପ୍ରତି ମାସ ମିଳିବ। ତ 1000 ଇଣ୍ଟୁ 12 କରିଦିଅ, ତୁମର କେତେ ଟଙ୍କା? 12,000 ଟଙ୍କା ମିଳିଲା। ତ ଅଧିକ ଉପକୃତ ହେଲ ନା ହେଲନି? ହେଲ। ଓକେ। ତ ଗୋଟିଏ ଜିନିଷ କହିବାକୁ ଚାହିଁବି କି ବର୍ତ୍ତମାନ ଯଦି ତୁମେ କଷ୍ଟମର କେୟାର ନମ୍ବରକୁ କଲ୍ କରୁଛ, ତାହେଲେ କଷ୍ଟମର କେୟାର ନମ୍ବର ଲାଗିବ ନାହିଁ। ଫାଷ୍ଟ ଡାଇଲ୍ କରିବ, ତୁମର ଡାଇଲ୍ କଲା ପରେ 9 ଡାଇଲ୍ କରିବ, 9 ଡାଇଲ୍ କଲା ପରେ ସେମାନଙ୍କର କଷ୍ଟମର ଏକ୍ଜିକ୍ୟୁଟିଭଙ୍କ ପାଖକୁ କନେକ୍ଟ ହେବ, କିନ୍ତୁ କନେକ୍ଟ ହେବନି। ଏହା ଦୀର୍ଘ 8 ଦିନ ଧରି ହେବ ହେଲାଣି କି ଉର୍ଦ୍ଧ୍ୱ ହେବ। ମୁଁ ତ 8 ଦିନ ହେଲା ଧରି ଟ୍ରାଏ କରୁଛି କଲ୍, କେବେ ହେଲେ ପର୍ଯ୍ୟନ୍ତ ମୋର ଲାଗିନାହିଁ। ଯଦି କାହାର ଲାଗିଛି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ। ତ ବର୍ତ୍ତମାନ ଗୋଟେ ଗାଇଡ଼ଲାଇନ୍ ଆସିଛି ଯେ 1 ଅଗଷ୍ଟ 2025 ସୁଦ୍ଧା ଯଦି ତୁମର ବିଲୋ 60 ବର୍ଷ ଅଛି, ତାହେଲେ ତୁମେମାନେ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ। ତୁମେମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବ, ସୁଭଦ୍ରା ଯୋଜନାର ପଇସା ପାଇପାରିବ। କିନ୍ତୁ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ଅଛ, ତାହେଲେ ତୁମେ ମଧୁବାବୁ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ହୋଇ ପେନ୍ସନ୍ ପାଇବ। କିନ୍ତୁ ଏହା ପର୍ଟିକୁଲାରଲି କୁହାଯାଇ ନାହିଁ କି ତୁମେମାନେ କମ୍ପଲସରି ପେନ୍ସନ୍ ପାଇବ ବୋଲି। କୁହାଯାଇଛି ଯେ ଏହାର ଡେଟା ଟ୍ରାନ୍ସଫର୍ କରିଦିଆଯାଇଛି, କିନ୍ତୁ ପାଇବ କି ନାହିଁ ସେଇଟା ତ କୁହାଗଲା ନାହିଁ। ତ ସରକାର ଶାସନ ଭାରକୁ ଆସିଲା ପରେ ଏମିତି କଥା ପରିବର୍ତ୍ତନ କରିଥାନ୍ତି। ଆମେ କଥା ହେଉଥିଲେ କଷ୍ଟମର କେୟାର ନମ୍ବର କଥା। କଷ୍ଟମର କେୟାର ଲାଗୁନଥିବାର କାରଣ ପଛରେ ବି ସରକାରଙ୍କର ହିଁ ହାତ ଥିବ। କାହିଁକି କହୁଛି ନା, ଯଦି ସରକାର ଇନଷ୍ଟ୍ରକ୍ସନ୍ କିଛି ନ ଦେଇଥାନ୍ତେ, ଏଥର ବି ବହୁତ ଲୋକ କଟିବେ। ଏଇଟା ପୁରା 100% ତୁମେ ଲେଖିକି ରଖ। ମୁଁ 9 ତାରିଖ ଦିନ ବି ଭିଡ଼ିଓ ବନେଇକି ତୁମକୁ ପ୍ରୋଭାଇଡ଼ କରିବି, କେତେ ଲୋକଙ୍କୁ ପର୍ଟିକୁଲାର ପଇସା ମିଳିଲା, କେତେ ଲୋକଙ୍କୁ ପଇସା ମିଳିଲା ନାହିଁ। ତ ଗୋଟେ ଜିନିଷ ହିଁ କହିବି, ଯେତେବେଳେ ଆମର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ହୁଅନ୍ତୁ, ଡବଲ ଇଞ୍ଜିନ୍ ସରକାରର ସମସ୍ତ ନେତା ମନ୍ତ୍ରୀଙ୍କୁ ହୁଅନ୍ତୁ, ଯେ ସେମାନେ ଯେଉଁ ନମ୍ବର ପ୍ରୋଭାଇଡ଼ କରୁଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ପ୍ରୋଭାଇଡ଼ କରୁଛନ୍ତି ପର୍ଟିକୁଲାର ଗୋଟେ ଡିପାର୍ଟମେଣ୍ଟ ପାଇଁ, ଯଦି ସେ ନମ୍ବର ଲାଗୁନାହିଁ, ତାହେଲେ ସେ ନମ୍ବର ପ୍ରୋଭାଇଡ଼ କରିବାର କିଛି ଆବଶ୍ୟକତା ଅଛି କି? କିଛି ବି ଆବଶ୍ୟକତା ନାହିଁ। ତ ନିହାତି ଭାବେ ତୁମେମାନେ ବର୍ତ୍ତମାନ ବୁଝିସାରିଥିବ କି 12,000 କେମିତି ମିଳିବ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ଗୋଟେ ଜିନିଷ କହିବି, ଏହାପରେ ମୁଁ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବି, ଆମେ ଡିବିଟି ଆଉ ଥରେ କେମିତି ଚେକ୍ କରିପାରିବା, ଏନ୍ପିସିଆଇ ସାଇଟ୍ରୁ ମଧ୍ୟ କେମିତି ଚେକ୍ କରିପାରିବା, ଆଧାରର ସାଇଟ୍ରୁ କେମିତି ଚେକ୍ କରିପାରିବା। ତାହାପରେ ଗୋଟେ ଭିଡ଼ିଓ, ଏଇଟା ଦୁଇଟା ଭିଡ଼ିଓ ହେଇଯିବ। ଏନ୍ପିସିଆଇର ଗୋଟେ ସେପାରେଟ୍ ଦେବି, କାହିଁକିନା ଯଦି ଗୋଟିଏ ଏଥିରେ ମିଳେଇ ସଜେଇକି ଦେଇଦେବି, ତାହେଲେ ତୁମେମାନେ ହିଁ ଅସୁବିଧା ଭୋଗ କରିବ। ତ ତୁମମାନଙ୍କର ଯେଉଁ ବି ରହିଛି ଡିବିଟି ରିଗାର୍ଡ଼ିଂ ଯେଉଁ ବି ପ୍ରୋବ୍ଲେମ୍ ରହିଛି, ଡିବିଟି ମୁଁ ଏନାବଲ୍ କେମିତି କରିବି, ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ଡିବିଟି ବର୍ତ୍ତମାନ ସୁଦ୍ଧା ଏନାବଲ୍ ହେଇନାହିଁ। ଏନାବଲ୍ କେମିତି କରିବି, ତାହା ଉପରେ ବି ମୁଁ ପର୍ଟିକୁଲାର ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆଜି ଚେଷ୍ଟା କରିବି ତିନୋଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା ମାତ୍ର ଆଜି ଗଲା ପରେ, 8 ତାରିଖ ଗଲା ପରେ 9 ତାରିଖ ତୁମକୁ ପଇସା ମିଳିବ। Thank you all for watching this.